ତ ସାଙ୍ଗମାନେ, ଆଜି ଗୋଟେ ମଜାଦାର ବ୍ଲଗ୍ ଏଇଟା, ଆପଣମାନେ ଦେଖନ୍ତୁ। ତ ଫାର୍ଷ୍ଟ ଟାଇମ୍ ହେଉଛି, ତ ଯାହାକି ମୁଁ ତାଙ୍କୁ ଚ୍ୟାଲେଞ୍ଜ ଦେଇଛି। ମୋ ହାତରେ ଦୁଇଟି ଅଣ୍ଡା ଅଛି, ତ ଏଇଭଳି ଭାବରେ ଯିଏ ଫଟେଇ ପାରିବ ମୁଠା କରିକି, ମୁଁ ତାକୁ ଗୋଟେ 2.5 ଲିଟର ଥଣ୍ଡା ଦେମି। ତାଙ୍କ ଭିତରୁ ଯିଏ ଫଟେଇ ଦେବ, ମୁଁ ତାକୁ 2.5 ଲିଟର ଥଣ୍ଡା ଦେମି। ଏମାନେ ତ କେହି ଯଦି ନ ଫଟେଇ ପାରିଲେ, ମୋତେ ଏମାନେ 10ଟା ଅଣ୍ଡା ଦେବେ ବା ଗୋଟେ ଅଣ୍ଡା ଦେବେ। କଣ ରାଜି ତ? ଆଁ? ଯେ ନ ଫଟେଇ ପାରିଲ?
ଫଟେଇ ଦେମୁ।
ଫଟେଇ ଦବ? ଠିକ ଅଛି, ତ ଆରମ୍ଭ କରିବା। ଆଗେ ଆମର ଏଇ ଯୋଉ ଅଛି ଆମ ଟୁକା, ଇଏ ୟଙ୍ଗ ଟୁକା, ଇଏ ୟା କତିରୁ ଆରମ୍ଭ କରିବା। ଷ୍ଟାର୍ଟ। ତ ଦେଖନ୍ତୁ, ସେ ଯାଇ ଫାଟୁ ନାହିଁ। ଯଦି ଇଏ ଫଟେଇ ଦେବ, 2.5 ଲିଟର ଥଣ୍ଡା ମୁଁ ଏକୁ ଦେବି। ତ ତା ମୁହଁ ଏକ୍ସପ୍ରେସନ ଆପଣ ଦେଖିପାରୁଥିବେ। ଆମର ଇଏ ଯୋଉ ହିରୋ ଥିଲେ ଆମର, ଫେଲ ମାରୁଛନ୍ତି। ତ ପାପୁ ଏବେ ଆସିଛି, ନିଅ। ଇଏ ମୁମ୍ବାଇ ପିଲା, ଇଏ ମୁମ୍ବାଇ ପିଲା ହେଲା। ପାପୁ ଏଇଠି ବିଫଳ ହେଇଛନ୍ତି, ପାପୁ ଏଇଠି ବିଫଳ ହେଇଛନ୍ତି। ଭାଇ, ମୁଁ ଭାବିଥିଲି ଇଏ ଫଟେଇ ଦବ, କିନ୍ତୁ ଇଏ ବି ଫଟେଇ ପାଇଲା ନାହିଁ। ତ ଦେଖିବା ନେକ୍ସଟ ଆମର ଅଛନ୍ତି ଇଏ କି ଜଟୁ, ଇଏ ବି ତାଙ୍କର ଫ୍ୟାନ୍, ମୁମ୍ବାଇ ଫ୍ୟାନ୍। ତ ଦେଖିବା କଣ ହଉଛି, ଇଏ ବି ଫଟେଇ ପାରୁଛ ନା ଦେଖିବା। 2.5 ଲିଟର ଥଣ୍ଡା ଯାଇକି ଆଣ ସାଙ୍ଗେ। ଅଣ୍ଡା ଦୁଇଟି ମୁଁ ଆଣିଥିଲି, ଗୋଟିଏ ଦୁଇ ଜଣ ଫେଲ ହେଇଛନ୍ତି, ଆହୁରି ଜଣେ ବି ଫଟେଇ ପାରିନାହାନ୍ତି। ଦେଖିବା ଆଗକୁ କଣ ହଉଛି। ଗାଈ ଦେଖିବା, ଅଣ୍ଡା ଯୋଉ ଜଟୁ ଯୋଉ ଅଣ୍ଡା ଫଟେଇଲା, ମୋ ଉପରେ ପଇଲା ଆଉ କ୍ୟାମେରାମ୍ୟାନ ଉପରେ ପଇଲା। ତ ଜଟୁ କଣ କଲା? ଜଟୁ ମୁଠାରେ ଫଟେଇ ନେଇ ଜଟୁ ଆଙ୍ଗୁଳ ଫଟେଇଲା, କିନ୍ତୁ ଏଟା ଭୁଲ ଟ୍ରିକ୍ ଅଛି ଫଟେଇଲା। ମୁଁ ତାକୁ କହିଥିଲି ଏଭଳିଆ ଫୁଟେଇବା ପାଇଁ, ସେ ଆଙ୍ଗୁଳ ଫଟେଇଲା। ତ ନେକ୍ସଟ ଆଙ୍ଗୁଳ ଫଟେଇଲା, ଫଟେଇ ପାରିନି। ଏଇଭଳିଆ ଫଟେଇବ ଜଟୁ ଫଟେଇଦେଲା। ଯେମିତି ହଉ ଜଟୁ ଆମର ଗୋଟେ ଫଟେଇଛି। ତ ଏବେ ଦେଖିବା, ଦବା କାହ୍ନାକୁ, କାହ୍ନା କଣ କରୁଛି ଦେଖିବା। ଏଇଭଳିଆ ଫଟେଇବୁ ଆଙ୍ଗୁଳି ମାରିକି, ହଁ, ସେଇଭଳିଆ। ତ କାହ୍ନା ଚେଷ୍ଟା କରୁଛି, ଦେଖିବା କଣ ହଉଛି। ତ 2.5 ଲିଟର ଥଣ୍ଡା ready ଅଛି। ତ କାହ୍ନା ଫଟେଇ ଦେଇଛି, ଆଙ୍ଗୁଳି ମାରି ପୁଣି ଫଟେଇଲା। ଆଙ୍ଗୁଳି କାଇଁ ମାରିଲ? ତ ଯାହାକି ସେମାନେ ଅଣ୍ଡା ଫଟେଇଲେ, କିନ୍ତୁ ଟ୍ରିକ୍ ଟିକେ ବ୍ୟବହାର କଲେ, ଆଙ୍ଗୁଳି ମାରି ଫଟେଇଲେ। ମୁଁ ଯୋଉଭଳିଆ କହୁଛି ସେଭଳିଆ ଫଟେଇ ପାରିଲେନି, ସେଥିପାଇଁ ଛୋଟ ଥଣ୍ଡା ଗୋଟେ ମୁଁ ତାଙ୍କୁ ଦଉଛି, ନିଅ। ଓକେ, ଏଇ ବ୍ଲଗ ଟି ଫୁଲ ଦେଖିବେ, ଲାଇକ୍ କମେଣ୍ଟ କରିବେ, ଯଦି ଭଲ ଲାଗିଥିବ ସବସ୍କ୍ରାଇବ କରିବେ ଚ୍ୟାନେଲ ଟିକି। ଧନ୍ୟବାଦ, ଜୟ ଜଗନ୍ନାଥ।